ନମସ୍କାର, ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସଜ୍ଜନ ମଣ୍ଡଳୀ, ପରମ ପବିତ୍ର ଧର୍ମର ମାସ କାର୍ତ୍ତିକ ମାସ ଏବେ ଚାଲିଛି ପଞ୍ଚୁକ। ଆମେ ସମସ୍ତେ ଏଇ ପବିତ୍ର କାର୍ତ୍ତିକ ମାସରେ ନିଜ ଧାର୍ମିକ ପରମ୍ପରାକୁ ପାଳନ କରିବାରେ ବ୍ୟସ୍ତ। ସକାଳୁ ଉଠି ସମସ୍ତେ ଗାଧୋଇ ପାଧୋଇ ମନ୍ଦିର ଯାଉଛନ୍ତି। ଗାଁର ରାସ୍ତାକୁ ସୁନ୍ଦର ଭାବରେ ପରିଷ୍କାର କରାଯାଇଛି, ମୁରୁଜ ପଡ଼ୁଛି, କୋଉଠି ଆକାଶ ଦୀପ ଲାଗିଛି, କୋଉଠି ସକାଳୁ ସକାଳୁ ସମସ୍ତେ ହରିନାମ କୀର୍ତ୍ତନରେ ବ୍ୟସ୍ତ। ସଜ୍ଜନ ମଣ୍ଡଳୀ, ଏକ ଧାର୍ମିକ ପରମ୍ପରାମୟ ବାତାବରଣ ସୃଷ୍ଟି କରିଛି ଆମ ସମସ୍ତଙ୍କ ଭିତରେ ଏଇ କାର୍ତ୍ତିକ ମାସ। କାର୍ତ୍ତିକ ମାସର ଏଇ ପରମ୍ପରା ଆମ ସଂସ୍କୃତିକୁ, ଆମ ଇତିହାସକୁ ମନେ ପକାଇ ଦିଏ। ସଜ୍ଜନ ମଣ୍ଡଳୀ, ଏଇ ଇତିହାସ, ସଂସ୍କୃତି, ପରମ୍ପରା ଏହା ହିଁ ତ ଆମ ବଞ୍ଚିବାର ସାହାରା, ଏହା ହିଁ ତ ଆମ ପରିଚୟ, ଏହା ହିଁ ଆମର ଭାରତୀୟ ଭାବରେ, ଜଣେ ସଚ୍ଚା ହିନ୍ଦୁ ଭାବରେ ପରିଚୟ ଗୌରବ ବହନ କରେ। ଏଇ କାର୍ତ୍ତିକ ମାସ ଆମକୁ ଆମେ ଓଡ଼ିଆ କେତେ ମହାନ ଥିଲେ, କେଉଁ ସ୍ତରରେ ନିଜ ନୌବାଣିଜ୍ୟ ପରମ୍ପରାକୁ ପହଞ୍ଚେଇ ପାରିଥିଲେ, ତାକୁ ମଧ୍ୟ ମନେ ପକାଇ ଦିଏ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ସେଇ ପରମ୍ପରାକୁ, ସେଇ ପରମ୍ପରାର ସ୍ୱାକ୍ଷରକୁ ବହନ କରି ଆମେ କଦଳୀ ପାଟୁକାରେ ନିର୍ମିତ ଡଙ୍ଗାକୁ ଭସେଇଥାଉ। ସଜ୍ଜନ ମଣ୍ଡଳୀ, ଦୀପଦାନ କରୁ, ଡଙ୍ଗା ଭସଉ, ବଡ଼ ବଡ଼ୁଆ ଡାକୁ, ଏମିତି ଅନେକ କିଛି ପରମ୍ପରା ସଂସ୍କୃତିକୁ ଯୋଡ଼ି ରଖିଛି ଏଇ କାର୍ତ୍ତିକ ମାସ। ଆଉ ସବୁ ଓଡ଼ିଆର ଏହା ପ୍ରିୟ ମାସ। ସେଇଥିପାଇଁ ବୋଧେ ଗାଇ ଉଠିଛି ଆକା ମା ବଇ ପାନଗୁଆ ଥୋଇ। ସଜ୍ଜନ ମଣ୍ଡଳୀ, ଏଇ ଧର୍ମ ପରମ୍ପରା ସଂସ୍କୃତିର ସ୍ୱାକ୍ଷର ବହନ କରୁଥିବା ଏଇ କାର୍ତ୍ତିକ ମାସ ପାଳନ ସମୟରେ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆମେ ଯେତେବେଳେ ସକାଳୁ ଉଠି ମନ୍ଦିର ଯାଉଛେ, ଆମେ ଯେତେବେଳେ ଆମ ମା ମାନେ ଚଉରା ପାଖରେ ମୁରୁଜ ପକାଉଛନ୍ତି, ଯେତେବେଳେ ବଡ଼ ବଡ଼ୁଆ ଡାକୁଛେ, ଯେତେବେଳେ ଦୀପଟିଏ ଲଗାଉଛେ, ଯେତେବେଳେ ଏଇ କାର୍ତ୍ତିକ ମାସରେ ଗାଁ ରାସ୍ତାକୁ ପରିଷ୍କାର କରୁଛେ, ସେ ସମୟରେ ଆମେ ପରବର୍ତ୍ତୀ ପିଢ଼ିକୁ ଯୋଡ଼ିବାର ଅଛି। ସଜ୍ଜନ ମଣ୍ଡଳୀ, ଆମ ଘରେ ଥିବା କୁନି ପୁଅଟିଏ ହେଉ ବା କୁନି ଝିଅଟିଏ ହେଉ, ସେ ମଧ୍ୟ ଏଇ ପରମ୍ପରା ସଂସ୍କୃତି ସହିତ ଯୋଡ଼ି ରହୁ। ଆମେ ତାକୁ ଯଦି ସିଏ ଡେରିରେ ଉଠିଲେ ଚଳିବ, ଆମେ ଭୋରରୁ ଉଠି ଗାଧେଇ ମନ୍ଦିର ପଳେଇବା, ସିଏ ନ ଉଠୁ ବା ସିଏ ପରମ୍ପରାରେ ଛୋଟ ପିଲାଟେ ଏତିବେଳୁ ଭାଗ ନ ନେଲେ ଚଳିବ, ଏଇ କଥା ମନରୁ ପରିତ୍ୟାଗ କରିବାକୁ ପଡ଼ିବ। ଆମ କୁନି ଝିଅକୁ ଆମେ ଦରଟି ହାତରେ ଧରିକିରି ତାକୁ ମୁରୁଜ ପକେଇବା ଶିଖେଇବା ଦରକାର। ଆମ କୁନି ପୁଅଟିକୁ ଆକାଶ ଦୀପ ଲଗେଇବାର ବ୍ୟବସ୍ଥା ଜଣେଇବା ଦରକାର। ଆମ ସାନ ସାନ ପିଲାମାନଙ୍କୁ ଏଇ ସଂସ୍କୃତି ପରମ୍ପରା ସହିତ ଏବେଠାରୁ ଯୋଡ଼ିବାକୁ ପଡ଼ିବ। ସେମାନଙ୍କୁ କାର୍ତ୍ତିକ ମାସର ପାଳନର ମହତ୍ଵ କାନେ କାନେ ବୁଝେଇବାକୁ ପଡ଼ିବ। ତାଙ୍କୁ ଆମ ସାଥିରେ ଚଲେଇବାକୁ ପଡ଼ିବ। ସେମାନଙ୍କୁ ମଧ୍ୟ ଆମେ ଉଠେଇକିରି ମନ୍ଦିର ନେବାକୁ ପଡ଼ିବ। ସଜ୍ଜନ ମଣ୍ଡଳୀ, ଯଦି ଆମେ ଏଇ କାମ ନ କରିପାରିବା, ତାହେଲେ ଏବେ ଯାହା ପରିସ୍ଥିତି ହେଇଛି, ଏଇ ଯେଉଁ କେତୁବାଦୀ, ଛତୁବାଦୀ, ହେତୁବାଦୀ ମାନେ ବାହାରିଛନ୍ତି, ଏମାନେ ପରବର୍ତ୍ତୀ ସମୟରେ ଏଇ ଯେଉଁ ଆମର ପାଠ ପଢ଼ୁଆ ପିଲା ଅଛନ୍ତି, ଯେଉଁମାନେ ପରବର୍ତ୍ତୀ ପିଢ଼ି, ତାଙ୍କୁ ଆମେ ଯଦି ଆମ ଧର୍ମ ସଂସ୍କୃତି ସହିତ, ପରମ୍ପରା ସହିତ ଏଇ ସମୟରୁ ନ ଯୋଡ଼ିବା, ତାହେଲେ ସେମାନେ ତାଙ୍କ ମୁଣ୍ଡକୁ ଗ୍ରାସ କରିଦେବେ। ସେମାନେ ତାଙ୍କ ମନରେ ପୂରେଇବେ ଯେ ଦୀପାବଳିରେ ଦୀପ ଜାଳନା, ସେଇଟା ପରିବେଶ ପ୍ରଦୂଷଣ ହେବ, ଡଙ୍ଗା ଭସାରେ ଡଙ୍ଗା ଭସାଅନା, ସେ ଜଳ ପ୍ରଦୂଷଣ ହେବ, ବିଭିନ୍ନ କଥା ମନକୁ ପୂରେଇବେ। ତେଣୁ ସଜ୍ଜନ ମଣ୍ଡଳୀ, ଏବେଠାରୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଆମେ ଆମ ପରବର୍ତ୍ତୀ ପିଢ଼ିକୁ ଏଇ ସଂସ୍କାର ସହିତ, ପରମ୍ପରା ସହିତ ଯୋଡ଼ି ରଖିବାକୁ ପଡ଼ିବ। ଏଇ ପରମ୍ପରା ସଂସ୍କୃତି ସହିତ ଆମେ ଯୋଡ଼ିଲେ ପରବର୍ତ୍ତୀ ସମୟରେ ସେ ଯେତେବେଳେ ନିଜର ବୁଦ୍ଧି, ଜ୍ଞାନ, ଶିକ୍ଷା ବଳରେ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇ ତିଆରି ହେବ, ସେତେବେଳେ ସିଏ ତା ପ୍ରତିଭା ବଳରେ ଇଏ ଧର୍ମ ସଂସ୍କୃତିକୁ ଆହୁରି ଆଗକୁ ନେବ। କେବେ ଇଏ ଧର୍ମ ସଂସ୍କୃତି ବିରୋଧରେ ଯିବ ନାହିଁ, ବରଂ ନିଜର ପ୍ରତିଭା ବଳରେ ଧର୍ମ ସଂସ୍କୃତିକୁ ଆହୁରି ଆଗକୁ ନେବ। ଯେମିତି ଆମ ଆଖି ଆଗରେ ଆମେ ଏବେ ଦେଖିଲେ ଯେ ଯେଉଁ ହାଇକୋର୍ଟର ଆଡ଼ଭୋକେଟ୍ ଅଛନ୍ତି ସନ୍ଦୀପନ ମିଶ୍ର, ମୁଁ ତାଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କ ପିତାମାତାଙ୍କୁ ପ୍ରଣାମ କରୁଛି। ସେ ସଂସ୍କୃତି ପରମ୍ପରା ସହିତ ଯୋଡ଼ି ରଖିଥିବା କାରଣରୁ ଏଭଳି ଜଣେ ଉଚ୍ଚ ଶିକ୍ଷିତ ଯୁବକ, ଯିଏ ଇଏ ହାଇକୋର୍ଟରେ ଓକିଲାତି କରନ୍ତି, ଇଏ ତଥାକଥିତ ଯେଉଁ କେତୁବାଦୀ ହେତୁବାଦୀ ଅଛନ୍ତି, ତାଙ୍କ ଜବାବ ଦେଇଛନ୍ତି। ତାଙ୍କୁ ହାଇକୋର୍ଟରୁ ଲିଗାଲ ନୋଟିସ୍ ପଠେଇଛନ୍ତି। ନିଜ ପ୍ରତିଭା ବଳରେ, ନିଜର ଜ୍ଞାନ ବଳରେ ଏ ଧର୍ମ ସଂସ୍କୃତିକୁ ରକ୍ଷା କଲା ବାଲା ଯୁବକ ତିଆରି ହେଇଛନ୍ତି। ସଜ୍ଜନ ମଣ୍ଡଳୀ, ଏଇ କାମକୁ ଆମକୁ କରିବାକୁ ପଡ଼ିବ। ଆମ ପରବର୍ତ୍ତୀ ପିଢ଼ିକୁ ଆମେ ଧର୍ମ ସଂସ୍କୃତି ପରମ୍ପରା ସହିତ ଯୋଡ଼ି ରଖିବାକୁ ପଡ଼ିବ। ତାହେଲେ ଯାଇକି ଏଇ ସନ୍ଦୀପନ ମିଶ୍ର ଭଳିଆ ଯୁବକ ତିଆରି ହେବେ, ଯେଉଁମାନେ ଏ ପରମ୍ପରାକୁ ଆଗକୁ ନେବେ ତାଙ୍କ ଶିକ୍ଷା ବଳରେ। ତା ଭିତରେ ଯିଏ ବୈଜ୍ଞାନିକ ହେବ, କିଏ ଡାକ୍ତର ହେବ, କିଏ ଓକିଲ ହେବ, ଏମାନେ ସମସ୍ତେ ଯେଉଁ ଶିକ୍ଷା ଏ ସମାଜରୁ ପାଇବେ, ସେମାନେ ସଂସ୍କୃତି ବିରୋଧରେ ଯିବେନି, ପରମ୍ପରା ବିରୋଧରେ ଯିବେନି, ବରଂ ସେ ଶିକ୍ଷା ବଳରେ ଆଗକୁ ନେବ। ସେଠି ବୈଜ୍ଞାନିକଟିଏ ଏଇ ସଂସ୍କୃତି ପରମ୍ପରାରେ ବିଜ୍ଞାନ ଖୋଜିବ। ସିଏ ଆଉ ଇଏ ହେତୁବାଦୀଙ୍କ ଭଳି ଇଏ ସଂସ୍କୃତି ପରମ୍ପରା ବିରୋଧରେ ଯୁକ୍ତି କରିବନି, ବରଂ ବୈଜ୍ଞାନିକତାର ସହ ପ୍ରମାଣ କରିବ ଆମ ସଂସ୍କୃତି ପରମ୍ପରାକୁ। ସଜ୍ଜନ ମଣ୍ଡଳୀ, ଏବେ ଆମ ପାଖରେ ଅବସର ଆସିଛି। ଆମେ ସଂସ୍କୃତି ପରମ୍ପରା ଇଏ ଜିନିଷକୁ ଆମେ ପାଳନ କରୁଛେ ସତ, କିନ୍ତୁ ପରବର୍ତ୍ତୀ ପିଢ଼ିକୁ ଏଠି ଯୋଡ଼ିବାକୁ ପଡ଼ିବ। ଆମ ପରବର୍ତ୍ତୀ ପିଢ଼ି ଯେଉଁ କୁନି କୁନି ପିଲା ଆମ ସାଙ୍ଗରେ ଅଛନ୍ତି, ଆମ ପରିବାରରେ ଅଛନ୍ତି, ଏମାନଙ୍କୁ ମଧ୍ୟ ସାଥିରେ ନେଇ ଚାଲିବାକୁ ପଡ଼ିବ। ଏ କାର୍ତ୍ତିକ ମାସର ଏହା ହିଁ ସନ୍ଦେଶ ହେଉ ଯେ ଆମ ପିଢ଼ିକୁ, ଆମ ପରବର୍ତ୍ତୀ ପିଢ଼ିକୁ ଆମେ ସଂସ୍କୃତି ପରମ୍ପରା ସହିତ ଯୋଡ଼ି ରଖିବା। ଏବେଠାରୁ ଆମ ପରବର୍ତ୍ତୀ ପିଢ଼ିକୁ ଯଦି ଆମ ଧର୍ମ ସଂସ୍କୃତି ପରମ୍ପରା ସହିତ ଯୋଡ଼ି ରଖିବା, ତାହେଲେ ଏଇ ପ୍ରତାପ ରଥ ଭଳି ଜଣେ ବିକୃତ ମାନସିକତାଧାରୀ ବ୍ୟକ୍ତି ତିଆରି ହେବ ନାହିଁ, ଯିଏକି ଆମକୁ ଇ ପରାଗରେ ଚିକେନ ବିରିୟାନୀ ଖାଇବାକୁ ବୁଝେଇବ ନାହିଁ, ବରଂ ସନ୍ଦୀପନ ମିଶ୍ରଙ୍କ ଭଳି ଜଣେ ଜ୍ଞାନୀ ମେଧାବୀ ଯୁବକ ଜନ୍ମ ନେବ, ତେଜସ୍ୱୀ ଯୁବକ ତିଆରି ହେବ, ଯିଏ ନିଜ ବିଦ୍ୟା ବୁଦ୍ଧି ବଳରେ ଇଏ ଧର୍ମ ସଂସ୍କୃତିକୁ ସୁରକ୍ଷା ଦେବ ଆଉ ତାକୁ ଆଗକୁ ନେବ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।